ଦର୍ଶକ ବନ୍ଧୁ, ରାଜକୋଟରେ ଖେଳାଯାଇଥିବା ଭାରତ ଅଷ୍ଟ୍ରେଲିଆ ଦିନିକିଆ ଶୃଙ୍ଖଳାର ଅନ୍ତିମ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆ ଠାରୁ 66 ରନ୍ ବ୍ୟବଧାନରେ ପରାସ୍ତ ହୋଇଛି। ରାଜକୋଟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆର 352 ରନ୍କୁ ପିଛା କରିବାକୁ ଯାଇ 49.4 ଓଭରରେ ସମସ୍ତ ୱିକେଟ୍ ହରାଇଥିଲା ଓ ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ 66 ରନ୍ ବ୍ୟବଧାନରେ ଜିତି ନେଇଥିଲା। ଏହି ମ୍ୟାଚ୍ରେ ଡେଭିଡ ୱାର୍ଣ୍ଣର 56 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ମ୍ୟାଚ୍ ପରେ ୱାର୍ଣ୍ଣର କହିଥିଲେ, ଆଜି ଯେମିତି ଭାରତ ଆମ ପାଖରୁ ହାରିଛି, ବିଶ୍ୱକପ୍ ହେବାକୁ ଥିବା ମୁକାବିଲାରେ ମଧ୍ୟ ସେମିତି ହାରିବ। ଭାରତୀୟ ବୋଲରମାନଙ୍କୁ ମୁଁ ନିର୍ଦ୍ଧୁମ ଛେଚିବି। ଆମେ ଏହି ସିରିଜ୍ ପାଇଁ ବେଶୀ ଧ୍ୟାନ ଦେଇନଥିଲୁ, ସେଥିପାଇଁ ଆମେ ପ୍ରଥମ ଦୁଇଟି ମ୍ୟାଚ୍ ହାରି ଯାଇଥିଲୁ। ତେବେ ଆଜି ଯେମିତି ପିଟିଲୁ, ବିଶ୍ୱକପ୍ରେ ମଧ୍ୟ ସେମିତି ପିଟିବୁ। ଭାରତୀୟ ବୋଲରମାନଙ୍କର ଲାଇନ୍ ଲେନ୍ଥ ବିଗାଡ଼ି ଦେବୁ ଆଉ ଭାରତକୁ ଶୋଚନୀୟ ଭାବେ ହରାଇବୁ ଓ ଏହି ସିରିଜର ପ୍ରତିଶୋଧ ନେବୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଭାରତ ମଧ୍ୟରେ ହେବାକୁ ଥିବା ମୁକାବିଲାରେ କିଏ ବିଜୟୀ ହେବ? ଦୟାକରି କମେଣ୍ଟ କରି ଜଣାନ୍ତୁ।